ଧରିବ ଗୋଟେ 2 ବର୍ଷ କି 3 ବର୍ଷର ଛୁଆ, ଏଇଠି ବସିଥିବ, ସେଇଠି ବସିଥିବ, କନଷ୍ଟାଣ୍ଟ ସେ କେବେ ଦେଖିବନି। ଆଉ ବହୁତ ଲାଇଟ୍ ୱେଟ୍ ମେକଅପ୍ ସେ ନିଏ, ମାନେ ମିନିମମ୍ ଗୋଟେ 5-10 ମିନିଟ୍ସରେ ମେକଅପ୍ ତାର ଖତମ। ଟାଇମ୍ ଯଦି ପ୍ରପର୍ କହିବ, ତାର 20-15 ମିନିଟ୍ରେ ସରିଲା ତାର। ଆଉ ମୁଁ ତାର 3 ଦିନ ଆଗରୁ ହିଁ ତା ପାଖକୁ ଆସିଛି। କଷ୍ଟ୍ୟୁମ୍ଠୁ ଧରିକି ତାର ଅଦରୱାଇଜ୍ ଯାହା ବି କିଛି ସପିଂ ହେଇଛି, ସବୁ ଆମେ ଦୁଇ ଜଣ ମିଶିକି ହିଁ କରିଛୁ।
ପୀହୁଙ୍କ ଏନଗେଜମେଣ୍ଟରେ ଆଜି ତାଙ୍କର ଏତେ ଗର୍ଜିୟସ୍ ଲୁକ୍ ଏବଂ ଏତେ ସୁନ୍ଦର ଆଜି ସେ ଦିଶୁଛନ୍ତି। ତେବେ ତାଙ୍କୁ ଆଜି ଏତେ ସୁନ୍ଦର ମେକଅପ୍ ଦେବା ପଛରେ କିଏ ଅଛି ସେ ମଣିଷ? ଆମେ ଆଜି ବହୁତ କଷ୍ଟରେ ତାଙ୍କୁ ଖୋଜିକି ପାଇଛୁ, ତାଙ୍କ ସହିତ କଥା ହେବା ଆଜି। ଆପଣ ନାଁ ଜାଣିବାକୁ ଚାହିଁବି।
ହାଏ, ମାଇ ନେମ୍ କୁକି। ମାନେ ତାର ମୁଁ କହିବାକୁ ଗଲେ ଗୋଟେ ମାନେ ଗୋଟେ ପାର୍ଟ। ତା ସହିତ ମୁଁ ମେକଅପ୍ ଆର୍ଟିଷ୍ଟ ହିସାବରେ ମୁଁ ତାର କାମ କରିନି ଟୋଟାଲି। ତା ସହିତ ମୁଁ ଆଜ ଏ 4 ଇୟର୍ 5 ଇୟର୍ ହେଇଗଲାଣି ତା ସହିତ ମୁଁ କାମ କରୁଛି। ଆଉ ଦେଖୁଛନ୍ତି ତ ଆଉଟଫିଟ୍ ତ।
ଆମେ ଦେଖିବା, ପୀହୁ ଏତେ ଚୁଲବୁଲି, ଆପଣ ଯେତେବେଳେ ତାଙ୍କୁ ମେକଅପ୍ କରନ୍ତି ସେ କେତେ ନଟଖଟ ହୁଅନ୍ତି, କେମିତି ଆପଣ ତାଙ୍କୁ ବସେଇ କେମିତି ମେକଅପ୍ ତାଙ୍କର କରନ୍ତି?
ସେଇଟା କୁହନ୍ତୁନି, ସେଇଟା ଯିଏ ମାନେ ଅନସ୍ପଟ୍ ଯିଏ ଥିବ ସିଏ ଜାଣିପାରିବ। ସେ ଗୋଟେ ଛୁଆ, ମାନେ ଧରିବ ଗୋଟେ 2 ବର୍ଷ କି 3 ବର୍ଷର ଛୁଆ, ଏଇଠି ବସିଥିବ, ସେଇଠି ବସିଥିବ, କନଷ୍ଟାଣ୍ଟ ସେ କେବେ ଦେଖିବନି। ଆଉ ବହୁତ ଲାଇଟ୍ ୱେଟ୍ ମେକଅପ୍ ସେ ନିଏ, ମାନେ ମିନିମମ୍ ଗୋଟେ 5-10 ମିନିଟ୍ସରେ ମେକଅପ୍ ତାର ଖତମ ଟୋଟାଲି। କହିବାକୁ ଗଲେ ନୋ ମେକଅପ୍।
ନର୍ମାଲି ତାହେଲେ ମେକଅପ୍ କରିବାକୁ କେତେ ସମୟ ଲାଗେ ପୁରା?
ମୋତେ ନର୍ମାଲି ମେକଅପ୍ କରିବା ପାଇଁ କି ତାର କହୁଛନ୍ତି ନା ଆଉ କାହାର ଅନ୍ୟମାନଙ୍କ କଥା କହୁଛନ୍ତି?
ଗୋଟେ ମେକଅପ୍।
ନର୍ମାଲ ମେକଅପ୍ ଏମିତି ଅଦରୱାଇଜ୍ ଯଦି କାହାକୁ ମେକଅପ୍ କରିବାକୁ 40 ମିନିଟ୍ ଭଳିଆ ଲାଗେ କି ଘଣ୍ଟାଏ ଗୋଟେ ଲାଗିଯାଏ। ବ୍ରାଇଡ଼ାଲ୍ ମେକଅପ୍ ତ ଅଲଗା, ହିରୋଇନ୍ ମାନଙ୍କର ଆଜି ଘଣ୍ଟା 40 ମିନିଟ୍ ଭଳିଆ ଲାଗେ। କିନ୍ତୁ ତାର ମୁଁ ମୋତେ ଯଦି ଟାଇମ୍ ଯଦି ପ୍ରପର୍ କହିବ, ତାର 20-15 ମିନିଟ୍ରେ ସରିଲା ତାର। ତାର ମେକଅପ୍ କିଛି କରିବାକୁ ଏତେ ପଡ଼େନି, ନ୍ୟାଚୁରାଲ୍ ସେ ରହିବାକୁ ଚେଷ୍ଟା କରେ। ନାଇଁ, କ୍ୟାମେରାରେ ସେ କ'ଣ ହେଉଥିବ ତ ଜାଣିନି, ତାର ସିରିଏଲରେ କ'ଣ ହେଉଛି, ବଟ୍ ମୁଁ ଯେତିକି ଥର ତାକୁ ମେକଅପ୍ କରିଛି, ଯେତିକି ଥର ନେଇ ତାର ଆୱାର୍ଡ଼ ଶୋରେ ବି ମୁଁ ମେକଅପ୍ କରେ। ସେ ଅଦରୱାଇଜ୍ କାହାଠୁ ମେକଅପ୍ ନିଏନି। ତ ମୁଁ ହିଁ ଆଜି 4 ବର୍ଷ ହେଲା ମୁଁ ତାରି ହିଁ କାମ କରୁଛି, ମାନେ ତାରି ହିଁ ସବୁତିକ ଜିନିଷ ମୁଁ ହିଁ କରେ। ଅକେଜନ୍ ହଉ, କିଛି ଫେଷ୍ଟିଭାଲ୍ ହଉ, ମୋରି ହିଁ ମେକଅପ୍ ନେଇକି ଯାଉ। ସେ 15-20 ମିନିଟ୍ରେ ସରିଯାଏ।
ଆମେ ଯେତେବେଳେ ଦେଖୁଛୁ ଆଜି ଯେତେବେଳେ ପୀହୁ ଆପଣଙ୍କୁ କହିଲେ କି ଫାର୍ଷ୍ଟ ତାଙ୍କ ଏନଗେଜମେଣ୍ଟ କଥା ଆପଣ କେବେ ଜାଣିଲେ?
ମୁଁ ତ କହିବାକୁ ଗଲେ ମୁଁ ତାର ମାନେ ଲଭ୍ର ଷ୍ଟାର୍ଟିଂରୁ, ମୁଁ ଷ୍ଟାର୍ଟିଂ ପିରିୟଡ଼୍ସରେ ମୁଁ ତା ସହିତ କନେକ୍ଟେଡ଼୍ ଅଛି। ଆଉ ମୁଁ ଜାଣିଛି ମଧ୍ୟ, ମାନେ ଆଗରୁ ହିଁ ଜାଣିଛି ଯେ ତାର ଆଉ ଫାର୍ଷ୍ଟ ଡେଟ୍ ଯେଉଁଦିନ ବାହାରିଲା, ସେ ମାନେ ଯେଉଁ ଦିନ ହିଁ ଫିକ୍ସ ହେଲା, ସେ ସେଦିନ ସାଙ୍ଗେ ସାଙ୍ଗେ ମୋତେ ହିଁ କଲ୍ କଲା।
କ'ଣ କହିଲେ କଲ୍ କରି?
କି କୁକି, ଏଇ ଡେଟ୍ରେ ତୁ, ମୋତେ କହିଲେ କି ହାଏ, ହଁ କୁକି, ଆଉ ଫିକ୍ସ ହେଇଗଲା। ମୁଁ କହିଲି କ'ଣ ଫିକ୍ସ ହେଲା? ନା ଡେଟ୍ ଫିକ୍ସ ହେଇଗଲା। ମୁଁ କହିଲି କେବେ, କ'ଣ କହୁଛୁ? ମୁଁ ଡରିଗଲି, କାରଣ ଯେହେତୁ ସବୁ ମେକଅପ୍ ଆର୍ଟିଷ୍ଟ ଏବେ ବ୍ରାଇଡ଼ାଲ୍ ସିଜନ୍ ଚାଲିଛି, ତ ସମସ୍ତେ ସେଇଥିପାଇଁ କି ରୁହନ୍ତି ଓରିଟି, କାଳେ କ'ଣ ସେଇ ଡେଟ୍ରେ ଫିକ୍ସ ହେଇଗଲା କି। ବଟ୍ ଆଜି ବି ମୋର ବ୍ରାଇଡ଼୍ ଥିଲା, ମାନେ ଆଜି ବ୍ରାଇଡ଼୍ ମୁଁ ଛାଡ଼ିକି ତା ସହିତ କାମ କରୁଛି। ମାନେ ଆଜି ବି ମୁଁ ପିଲା ପଠେଇଛି ମୋ ଷ୍ଟୁଡ଼ିଓକୁ। ତ ମୁଁ ତାର ମାନେ ସେ ମୋତେ କହିଲେ କି ନାଇଁ, ରାଉଣ୍ଡ ବୁଲେଇ ଦେ ସେ ଡେଟ୍ରେ, ତୁ ରାଉଣ୍ଡ ବୁଲେଇ। ହଁ, ଆଉ ଏମିତିକି ସେ ମୋତେ କହିଥିଲେ 4-5 ଦିନ ଆଗରୁ ମୋ ପାଖକୁ ଆସିବୁ, ଆଉ ମୁଁ ତାର 3 ଦିନ ଆଗରୁ ହିଁ ତା ପାଖକୁ ଆସିଛି। କଷ୍ଟ୍ୟୁମ୍ଠୁ ଧରିକି ତାର ଅଦରୱାଇଜ୍ ଯାହା ବି କିଛି ସପିଂ ହେଇଛି, ସବୁ ଆମେ ଦୁଇ ଜଣ ମିଶିକି ହିଁ କରିଛୁ।
ମାନେ ଅଲଗା ସବୁ ବୁକିଂ କ୍ୟାନସଲ୍ କରିକି ଆପଣ ତାଙ୍କ ମେକଅପ୍ ପାଇଁ ଆସିଥିଲେ?
ହଁ, ପୁରା ପୁରା ପୁରା। ମୁଁ ଆଜିକି ବି ପିଲା ମାନେ ଷ୍ଟୁଡେଣ୍ଟ ଆଉ ଷ୍ଟାଫ୍କୁ ଛାଡ଼ିକି ହିଁ ଆସିଛି। ଆଉ ଆଜି କାମ ବି ମୋ ଷ୍ଟୁଡ଼ିଓରେ କାମ ବି ହେଇଛି, ମାନେ ମୁଁ ନଥିବା ଅବସ୍ଥାରେ ବି କାମ ହେଇଛି।
ପିହୁଙ୍କୁ ତ ଆପଣ ବହୁତ କ୍ଲୋଜଲି ଜାଣନ୍ତି। ତେବେ ତାଙ୍କର ଏବେ ଏନଗେଜମେଣ୍ଟ ହେଇଗଲା, ଗୋଟେ ବୋହୂ ହେବେ ସିଏ, ତାଙ୍କୁ କ'ଣ କହିବାକୁ ଚାହିଁବେ ଏବଂ କ'ଣ ରିଲେସନସିପ୍ ଟିପ୍ସ?
ନା, ମୁଁ ବେଶୀ କିଛି ତ ସେଇ ମାନେ ସେଇ ଉପରେ ମୋର କିଛି ନଲେଜ ନାହିଁ। ଫିର୍ ବି ଭଗବାନ ତାକୁ ଭଲରେ ରଖିଥାନ୍ତୁ ସେ। ଆଉ ସେ ବହୁତ ଲକି, ଲକି କି ଦୁର୍ଗା ବହୁତ ଲକି, ଆଉ ପୀହୁ ବି ତାଙ୍କୁ ଦୁର୍ଗାଙ୍କୁ ପାଇକି ବହୁତ ଲକି। ଆଉ ମୁଁ ଏତିକି ଜାଣିଛି, କାରଣ ପୀହୁ ମୋ ଲାଇଫ୍ରେ ଯେବେଠୁ ଆସିଲାଣି, ସେ ମୋ ଲାଇଫ୍ଟା ପୁରା ବହୁତ ଉପରକୁ ଆସିଛି ତା ସହିତ ମୁଁ କନେକ୍ଟେଡ଼ ଯେବେଠୁ ହେଲି। ତ ମୋ ମାମା କୁହନ୍ତି, ସେ ବି ଯାହା ଘରକୁ ଯିବ ସେ ତାର ଲକ୍ଷ୍ମୀ ବୋଲିକିନା। ତ ଅଦରୱାଇଜ୍ ମୁଁ କିଛି କହିବିନି, ଲକ୍ଷ୍ମୀଠୁ ଆଉ କିଛି ୱାର୍ଡ଼ ହିଁ ନାହିଁ ତ।
ଦୁର୍ଗାଙ୍କ ପାଇଁ କ'ଣ କହିବାକୁ ଚାହିଁବେ?
ଦୁର୍ଗା ଭାଇ ସୋ ସୁଇଟ୍ ମାନେ ସୁଇଟ୍ ହାର୍ଟ, ଆଉ କିଛି କହିବିନି ମୁଁ। ସୁଇଟ୍ ହାର୍ଟ ମାନେ ବହୁତ ମାନେ ଗୋଟେ ସଫ୍ଟ ହାର୍ଟେଡ଼ କହିଲେ ବି ଚଳେ। ବହୁତ ଚାର୍ମ, ମାନେ କହିବାକୁ ଗଲେ ସେ ଗୋଟେ ବହୁତ ଇନୋସେଣ୍ଟ। ମାନେ ହଁ, ଆଜି ଭୁଲ ହେଇଗଲା ନା, ହଁ ଛାଡ଼ ଛାଡ଼, ଭୁଲ ହେଇଗଲା। ମାନେ ଆମେ ଗୋଟେ ଏଇଟା ହେଇଗଲା ମାନେ ସକ୍ ହେଇଯିବା, ବଟ୍ ସେ ସକ୍ ହୁଅନ୍ତିନି। ହଁ, ଏଇଟା ହେଇଯାଇଛି ତ ହଁ ସରିଲା। ଆଜି ଲେଟ୍ ବି ହେଲା, ଆଜି ଲେଟ୍ 6ଟାରେ ଆମର ଏଇଠି ପହଞ୍ଚି ପାରିଥିଲା, ବଟ୍ 8:30ରେ ପହଞ୍ଚିଲୁ। ପହଞ୍ଚ କ'ଣ ହେଇଗଲା, କିଛି ହେଇନି, ମାନେ ପୁରା ଚାମ୍, ମାନେ କିଛି ସତିନି କିଛି, ବଟ୍ ସବୁ ଲେଟ୍ ଲେଟ୍ ହେଇଗଲା। ଆପଣମାନେ ବି ଜାଣିଥିବେ ବହୁତ ଲେଟ୍ରେ ସେ ପହଞ୍ଚିଲା। ତ ଫିର୍ ବି ନା କିଛି ନାହିଁ, କିଛି ନାହିଁ, ବସ୍ ଫୋନ୍ରେ ଗଲେ ପହଞ୍ଚିନୁ, ବସ୍ ସେତିକି କଥା। ତ ବସ୍ ସଫ୍ଟ ହାର୍ଟେଡ଼ ସେ।
ଧନ୍ୟବାଦ ଆପଣଙ୍କୁ। ଆପଣମାନେ ଶୁଣୁଥିଲେ, ଆମ ସହିତ କୁକି ଥିଲେ, ଆମେ ତାଙ୍କ ସହିତ ଆଲୋଚନା କରିଥିଲେ ଏବଂ ପୀହୁଙ୍କ ସୁନ୍ଦରତା ପଛର ରାଜ ଯଦି ଆପଣ ପଚାରିବେ, ତେବେ ଏଇ ଗୋଟିକ ମଣିଷ ଯିଏକି ତାଙ୍କୁ ଆଜି ଏତେ ସୁନ୍ଦର ଭାବେ ତାଙ୍କୁ ମେକଅପ୍ କରିଛନ୍ତି। ଏବଂ ଆପଣମାନଙ୍କ ଯଦି କିଛି ବି ଡାଉଟ୍ ଅଛି ଏବଂ ଆପଣମାନେ ଯଦି କିଛି ବି ଜାଣିବାକୁ ଚାହୁଁଛନ୍ତି, ତେବେ ନିହାତି ଭାବରେ ଆମ କମେଣ୍ଟ ବକ୍ସରେ ଜଣାଇ ଦିଅନ୍ତୁ। କ୍ୟାମେରା ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।